ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଯାତ୍ରୀ ଆହତ। କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବସ୍ ସୁକରପଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ। ପ୍ରବଳ କୁହୁଡ଼ି ଯୋଗୁଁ ଘଟିଲା ଦୁର୍ଘଟଣା। 4 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ମୃତ। ରାଉରକେଲା ବିଶ୍ରା ଥାନା ତେତେରକେଳା ବାଲିଘାଟରେ ଗୁଳିକାଣ୍ଡ। ପିକନିକ୍ କରିବାକୁ ଯାଇଥିବା ବେଳେ ହେଲା ଗୁଳିମାଡ଼। ଅଭିଯୁକ୍ତ ବଡ଼ ଭାଇ ସମେତ 4 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। କୁଆଡ଼େ ଗଲା ଶୋଭମ? ଗତକାଲିଠୁ ନିଖୋଜ ଅଛି ସ୍ୱର ରାୟପୁରର 3 ବର୍ଷର ଶିଶୁପୁତ୍ର। ପରିବାର ଓ ଗାଁ ଲୋକ ସହ ପୋଲିସ ଖୋଜି ଖୋଜି ନୟାନ୍ତ। ଶିଶୁକୁ କେହି ଅପହରଣ କରି ଟ୍ରେନ୍ରେ ଚମ୍ପଟ ମାରିଥିବା ବଢୁଛି ସନ୍ଦେହ। ରାଉରକେଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତନ ଶିବିର। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଚିନ୍ତନ ଶିବିରରେ ଯୋଗ ଦେଇଛନ୍ତି 36 ଜଣ କେନ୍ଦ୍ରୀୟ ପଦାଧିକାରୀ। ଦେଶର ସାମ୍ପ୍ରତିକ ପରିସ୍ଥିତି ନେଇ ହେଉଛି ଆଲୋଚନା। ଅଯୋଧ୍ୟା ରାମ ମନ୍ଦିର ପାଇଁ ଚୂଡ଼ାନ୍ତ ହେଲା ରାମଲାଲାଙ୍କ ବିଗ୍ରହ। ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ବାଛିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ମୂର୍ତ୍ତିକୁ ତିଆରି କରିଛନ୍ତି କର୍ଣ୍ଣାଟକର ଅରୁଣ ଯୋଗୀରାଜ। ପରିବାର ଲୋକେ ଆନନ୍ଦିତ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା।